ଆପଣ ଆପଣଙ୍କ ନିଜ ଅଞ୍ଚଳରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଇପାରିଲେ ନାହିଁ, ଭୁଲିଗଲେ। ଏଇଥିଲାଗି ଆମର ଭାଇ ଭଉଣୀ ବନ୍ଧୁ ସମସ୍ତ ଆପଣଙ୍କୁ ପ୍ରତ୍ୟେକ ନିର୍ବାଚନରେ ଭଲ ଉତ୍ତର ଦେଉଛନ୍ତି। ପ୍ରତ୍ୟେକ ନିର୍ବାଚନରେ, ସେ ୱାର୍ଡ ମେମ୍ବର ନିର୍ବାଚନ ହଉ, ସରପଞ୍ଚ ନିର୍ବାଚନ ହଉ, ଜିଲ୍ଲା ପରିଷଦ ନିର୍ବାଚନ ହଉ, ସବୁରେ ଆପଣ ହାରୁଛନ୍ତି। ହାରିବାର ଗୋଟେ ପରିଚୟ ହେଇଯାଇଛନ୍ତି ଆପଣ। ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ହେଇକି ଆପଣ ଦୁଃଖର କଥା। ଏଇଥର ମଧ୍ୟ ଆପଣଙ୍କର ନିଜ ମାଟିରେ ଶଙ୍ଖ ବାଜିବ, ଶଙ୍ଖ ବାଜିବ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ। ପାଲଡ଼ା ଅଞ୍ଚଳରୁ ପାଲଡ଼ାର ପରମ୍ପରା, ପାଲଡ଼ାର ନୀତି ସବୁ ଜାଣିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 6.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ କୋଉଭଳି ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି, ଅସମ୍ମାନ କରୁଛନ୍ତି, ସେଇଟା ବହୁତ ଦୁଃଖର କଥା। ଓଡ଼ିଶାବାସୀ ସମସ୍ତଙ୍କୁ ବାଧୁଛି ଏଇଟା। ଏଇଟା ଠିକ କଥା ନୁହେଁ। ଆପଣ କେନ୍ଦ୍ର ମନ୍ତ୍ରୀ ଥାଇପାରେ, କିନ୍ତୁ ନିଜ ମାଟିକି ଅବହେଳା କରିଥିବା ଜଣଙ୍କର ପରିଚୟ ଆପଣଙ୍କର। ଆପଣଙ୍କୁ କେମିତି ସାହସ ଆସିଲା ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀକୁ ଅସମ୍ମାନ କରିବାକୁ? କେମିତି ସାହସ ଆସିଲା ଅଶାଳୀନ ଭାଷା କହିବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ? ଆପଣଙ୍କୁ ଓଡ଼ିଶାବାସୀ ବି କ୍ଷମା କରିବେ ନାହିଁ, ପାଲଡ଼ାର ବାସୀ ବି କ୍ଷମା କରିବେ ନାହିଁ। ମୋର ଅନୁରୋଧ, 25 ତାରିଖରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ବିକାଶର ରଥକୁ ଆଗେ ନେବା, ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ।